ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଟିକେ ସୂକ୍ଷ୍ମାତି ସୂକ୍ଷ୍ମ ବିଚାରଧାରାକୁ ଯିବେ, ତେବେ ଆପଣ ଜାଣିପାରିବେ ଯେ ଏ ପୃଥିବୀ କେବଳ ସେବାକୁ ନେଇ ପର୍ଯ୍ୟବେସିତ। ସେବାର ସୂକ୍ଷ୍ମ ଧାରାଟିଏ ଯେଉଁଠି ବାଧାପ୍ରାପ୍ତ ହେବ, ସେଇଠି ମଣିଷ ବଞ୍ଚିବାର ବାହାନା ବଦଳିଯିବ। ଯେମିତି କୁହାଯାଏ ଯେ ବାଘ ଖାଇବ ଛେଳିକୁ, ଛେଳି ଖାଇବ ଘାସକୁ, ଠିକ୍ ସେମିତି ବାଘମାନଙ୍କ ସଂଖ୍ୟାର ଆବଶ୍ୟକତା ରହିଛନ୍ତି, ଛେଳିର ସଂଖ୍ୟାର ଆବଶ୍ୟକତା ରହିଛନ୍ତି, ଘାସର ସଂଖ୍ୟାର ବି ଆବଶ୍ୟକତା ରହିଛନ୍ତି ଏବଂ ସମସ୍ତେ ଦମନ ହେବାର ଆବଶ୍ୟକତା ମଧ୍ୟ ରହିଛନ୍ତି। ଗୋଟେ ଇକୋ ସିଷ୍ଟମ୍, ଇକୋ ଚେନ୍ର କଥା ଯେମିତି କୁହାଯାଏ, ଠିକ୍ ସେମିତି ଆମ ଜୀବନ ମଧ୍ୟ ସେଇ କଥା କହେ। ପ୍ରଥମେ ଆମେ ଛୁଆ ଥିଲେ, ବାପା ମା ଆମକୁ ସେବା କରନ୍ତି। ଆମ ବୟସ ବଢ଼ିବା ଅନୁସାରେ ଆମ ସେବା କରିବାର ତାକତ ଆମ ଭିତରେ ପଳାଇ ଆସେ, ଆମେ ନିଜେ ନିଜର ସେବା କରେ। ତାପରେ ସେମାନଙ୍କର ବୟସ ବଢ଼େ, ସେମାନେ ଛୋଟ ଛୁଆ ହେଇଯାଆନ୍ତି, ଆମେ ତାଙ୍କର ସେବା କରେ। ଗୋଟେ ଛୋଟ ଷ୍ଟୋରିଟିଏ ବ୍ୟଥିତ କରିଛି ଯେ ମାଆକୁ ରୋଗ ହେଲା, ଗାଁ ବାଲା ବାସନ୍ଦ କଲେ, ପୁଅ ବୋହୂ ଗୋଟେ ବଢ଼ିଆ କାମ କଲେ, ଜଙ୍ଗଲ ଭିତରକୁ ନେଇଗଲେ, ପତ୍ର କୁଡ଼ିଆ କଲେ, ମାଆକୁ ଛାଡ଼ିକିରି ପଳେଇ ଆସିଲେ। ବାহ, ଇଏ ହେଉଛି ପୁତ୍ରପଣିଆ। ଧିକ ଆମ ଜୀବନକୁ। ଆମେ ଛୁଆବେଳେ କେତେ ମୁତିଛେ, ଆମେ ଛୁଆବେଳେ କେତେ ଝାଡ଼ା ଫେରିଛେ, ଆମେ ଛୁଆବେଳେ କେତେ ଅଝଟ ହେଇଛେ। ଆମକୁ ସିଏ ଶୋଇ ଦିଅନ୍ତି, ବୁଝାନ୍ତି, ଆମ ଅଝଟପଣକୁ କୁହନ୍ତି। କେବେ କ'ଣ ସିଏ କହିଛନ୍ତି କାହା ଆଗରେ, ମୋ ଛୁଆ ଏଟା କଲା, ସେଟା କଲା? ସେ କୁହନ୍ତି, ଗର୍ବରେ କୁହନ୍ତି ଯେ ମୋ ଛୁଆକୁ ଏମିତି କରିଛି ମୁଁ। ପିତୃତ୍ୱ ମାତୃତ୍ୱର ଆମେ କେବେ ସୁଝିପାରିବାନି ଋଣ। ଇଏ ହେଉଛି ଜୀବନର ବାସ୍ତବତା। ବାକି ଆମେ ଯଦି ଏମାନଙ୍କ ସେବା କରିବା ସହିତ ଆମେ ଦୁନିଆ ସାରା ଲୋକଙ୍କୁ ଦେଖିପାରିଲେ, ତାହେଲେ ତ ଆମେ ଆହୁରି ବହୁତ କାମ କଲେ। ଗୋପବନ୍ଧୁଙ୍କୁ ଦେଖନ୍ତୁ, ପୁଅକୁ ଭୁଲିଗଲେ, ଅନ୍ୟମାନଙ୍କୁ ସେବା କଲେ। ସିଏ ବି ସେବା। Service the mankind is service the God, ଯାହାକୁ ଗୋପବନ୍ଧୁ କହି, ମହାତ୍ମା ଗାନ୍ଧୀ କହିଲେ। କେଉଁଠି ନା କେଉଁଠି ସେବା, ବାପା ମାଆଙ୍କ ସେବା କରନ୍ତୁ, ସମାଜର ସେବା କରନ୍ତୁ। ସେବା ହେଉଛି ମଣିଷର ମୂଲ୍ୟ। ସେବା ହେଉଛି ପୃଥିବୀର ଏକ ବହୁମୂଲ୍ୟ ରତ୍ନ। ଯିଏ ଏଇ ରତ୍ନଟିକୁ ଗୋଟେଇ ପାରିଲା, ଯିଏ ରତ୍ନଟିକୁ ନିଜ ଜୀବନ ଚରିତ୍ର ଭିତରେ ରଖିପାରିଲା, ସେ ହିଁ ଏକ ସାର୍ଥକ ମଣିଷ ରୂପେ ପୁରା ପୃଥିବୀରେ, ପୁରା ଦୁନିଆରେ ପରିଗଣିତ ହେଇଥାଏ। ଏବଂ ଯିଏ ସେବାଠୁ ଦୂରେଇ ଗଲା, ଈଶ୍ୱର ତାକୁ କେବେ କ୍ଷମା ଦିଅନ୍ତିନି। ସେବା କାରପଣ୍ୟ ପୁଣ୍ୟ ବଳେ କିବା ସାଧ୍ୟ ମହିତଳେ। ସେବା, ଗୋପବନ୍ଧୁ ମଧ୍ୟ ଅନୁରୂପ କଥା କହିଲେ, ସେବା କର। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 22 ସେପ୍ଟେମ୍ବର 2021 ବୁଧବାର। ଆଜି କନ୍ୟା ମାସ, ଆଶ୍ୱିନ ମାସ, 6 ଦିନ, ପ୍ରତିପଦା ନକ୍ଷତ୍ର, ପ୍ରତିପଦା ଆଜି ହେଉଛନ୍ତି ତିଥି, ରେବତୀ ନକ୍ଷତ୍ର, ଚନ୍ଦ୍ରମା ରହିବେ ମୀନ ରାଶିରେ। ସୂର୍ଯ୍ୟୋଦୟ 5ଟା 35ରେ, ସୂର୍ଯ୍ୟାସ୍ତ 5ଟା 43। ଆଜି ଧନୁରାଶି ପାଇଁ ଘାତଚନ୍ଦ୍ର, କର୍କଟ ରାଶି ପାଇଁ ଘାତବାର, ବିଛା ରାଶି ପାଇଁ ଘାତ ନକ୍ଷତ୍ର। ଆଜି ରାହୁକାଳ 11ଟା 40ରୁ 13ଟା 10, ଗୁଳିକା କାଳ 10ଟା 8ରୁ 11ଟା 39, ଯମଗଣ୍ଡ 7ଟା 6ରୁ 8ଟା 37। ଶୁଭ ସମୟ, ବିଶେଷ ଶୁଭ ସମୟର ଆକଳନ ଯଦି ଆମେ କରୁଛେ, ତେବେ ନିଶ୍ଚିତ ଭାବରେ 8ଟା 40ରୁ 10ଟା ପର୍ଯ୍ୟନ୍ତ ରହିବେ ବିଶେଷ ଶୁଭ ସମୟ, ଯେଉଁ ସମୟରେ ଆପଣମାନେ ସଦୁପଯୋଗ କରିପାରିବେ। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଆଜି ବିଶେଷ କିଛି ପୂଜା ପାର୍ବଣର କଥା ଦେଖାଯାଉନି। ତେବେ ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ତେବେ ଚନ୍ଦ୍ରମାଙ୍କ ଆଧାର କଥା ଯଦି ଆମେ ବିଚାର କରୁଛେ, ରେବତୀ ମୀନ ଅର୍ଥାତ୍ ମେଷ ରାଶିରୁ ଦ୍ୱାଦଶ ଭାବରେ ଅବସ୍ଥାନ କରିବେ ଚନ୍ଦ୍ରମା। ତେବେ ଚନ୍ଦ୍ରମାଙ୍କ ଅବସ୍ଥାନ ସହିତ କ'ଣ ରହୁଛି ଟ୍ୟାରୋଟ୍ କାର୍ଡ଼ର କମ୍ବିନେସନ୍, ଦୁଇଟି ଜାଗା ଆନାଲିସିସ୍ କରିବା, ଦେଖିବା, ଜାଣିବା, ପରଖିବା, ତାପରେ ଆମେ ଅନୁମାନ ଲଗାଇବା ଯେ କେମିତି କଟିବ ଆଜିର ଦିନ ଆପଣମାନଙ୍କ ପାଇଁ। ତେବେ ଆସନ୍ତୁ ଆଜିର ରାଶିମାନଙ୍କର କଥା ଆରମ୍ଭ କରିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ପାଇଁ ଆଜି ଚନ୍ଦ୍ରମା ଅବସ୍ଥାନ କରିବେ ଦ୍ୱାଦଶ ଭାବରେ। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଗୋଟେ ବଢ଼ିଆ ପାୱାରଫୁଲ୍ ଡେ ରହିବ ଆପଣଙ୍କ ପାଇଁ। ଅନ୍ୟମାନଙ୍କ ଉପରେ କଣ୍ଟ୍ରୋଲ କରିବାର ପାୱାର ରହିବ, will power ବେଶ ବଢ଼ିଆ ରହିବ। ଆଜି ଭଲ ଡିରେକ୍ସନ୍, ଭଲ ଦିଗକୁ ଆପଣ ଯିବେ। ଆଜିର ଦିନଚର୍ଯ୍ୟାରେ ଆପଣ ନିଜର ସମ୍ବଳକୁ ଗଚ୍ଛିତ କରିବାକୁ ଚାହିଁବେ ବା ଗୋଟେ ରିସୋର୍ସେସ୍ ବା ନିଜର ସମ୍ପତ୍ତିର ସୁରକ୍ଷାର ଚିନ୍ତା ଆପଣଙ୍କ ଭିତରେ ରହିବ। କର୍ମଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ସାମାନ୍ୟ ବାତାବରଣ ପ୍ରଭାବିତ ହେବ।
ମାନସିକ ଶାନ୍ତି ଆପଣ ପାଇବେ। ସ୍ୱାସ୍ଥ୍ୟର ସଚେତନତାର ଆବଶ୍ୟକତା ରହିଛନ୍ତି। ଦୂରସ୍ଥାନରୁ ଯାତ୍ରାରୁ ବିରତ ହେବେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଜଷ୍ଟିସ୍। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି ରେସ୍ପନ୍ସିବିଲିଟିଠୁ ଅଧିକ ରେସ୍ପନ୍ସିବିଲିଟି ଆପଣଙ୍କୁ ନେବାକୁ ପଡ଼ିପାରେ। ପ୍ରତି ଲୋକ ଆପଣଙ୍କୁ କାରଣ ଏବଂ ତାର ପ୍ରଭାବ ବିଷୟରେ ଜାଣିବାକୁ ଚାହିଁବ। ଆଜି ଆପଣ ଅନ୍ୟମାନଙ୍କ ଭିତରେ ଇକ୍ୱାଲିଟି ଦେଖୁଥିଲା ବେଳେ ଅନ୍ୟମାନେ ତାର ଭୁଲ ଅର୍ଥ ନେଇପାରନ୍ତି। ଅତଃ ସାମ୍ନାବାଲା ମଣିଷର ବିଚାରଧାରାକୁ ଷ୍ଟଡି କରି ଆଗକୁ ଯାଆନ୍ତୁ ଅବା କାହାରି କଥା ନ ଶୁଣିକିରି ଆଗକୁ ବଢ଼ନ୍ତୁ। କର୍ମ ଜୀବନ ଚଳଚଞ୍ଚଳମୟ ରହିବ। ଆର୍ଥିକ ଦିଗ ସାମାନ୍ୟ ବାଧାପ୍ରାପ୍ତ ହେବ। ମାନସିକ ଶାନ୍ତି ଆପଣଙ୍କୁ ମିଳିପାରେ। ପାରିବାରିକ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ରରେ ଜପ କରିବାର ଅଛି। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ସିକ୍ସ ଅଫ୍ ୱାନ୍ସ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଏମିତିରେ ମିଥୁନ ରାଶିର ସମୟ ଟିକେ ଖଟକା ଥିଲାବେଳେ ଆଜିର ଦିନ କିନ୍ତୁ ଭଲ ରହିବ। କାରଣ ଆପଣ ଦେଖନ୍ତୁ, ଗୋଟିଏ ପଟେ କନଫିଡେନ୍ସର ଦିନ ରହିବ, ଗୋଟିଏ ପଟେ ଲେବରିୟସ୍ ଡେ ରହିବ। ଆଜି ନିଜ କାମ ଉପରେ ଆପଣ ଶ୍ରଦ୍ଧା ରଖିବେ, ଆସ୍ଥା ରଖିବେ, ବିଶ୍ୱାସ ବି ରଖିବେ। ମାନସିକ ଶାନ୍ତି ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କିଛି ନୂଆ କାମ ହାତକୁ ନେଇପାରନ୍ତି। କାମର ଫାଇଦା ବି ଆପଣଙ୍କୁ ମିଳିବ। ଆଜି କାମ କର୍ମ ମନସ୍କ ଆପଣ ହେଇପାରନ୍ତି। ଅଧୁରା କାମକୁ ଶେଷ କରିବାକୁ ଚାହିଁବେ। ବୈବାହିକ ଜୀବନ ସମ୍ପର୍କିତ କିଛି ବଢ଼ିଆ ଖବର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଯାନବାହନ ସୁଖ ନିଶ୍ଚିତ ଭାବରେ ରହିଛନ୍ତି। ସାମାନ୍ୟ ମହୁ ଶିବଲିଙ୍ଗରେ ଅର୍ପଣ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଦ ୱାର୍ଲଡ, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକ୍ଲିସ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ ଅନ୍ୟ ଉପରେ ଭରସା କରି ଆପଣ ଠକି ଯାଇପାରନ୍ତି। ଅନ୍ୟମାନେ ଆପଣଙ୍କ ବିଶ୍ୱାସର ଫାଇଦା ନେଇପାରନ୍ତି। ଆପଣ ଅନ୍ଧ ଭାବରେ କାହାକୁ ବି ବିଶ୍ୱାସ କରନ୍ତୁନି। ମନକୁ ଦୃଢ଼ ରଖନ୍ତୁ, ମାନସିକ ଶକ୍ତିକୁ ଦୃଢ଼ ରଖନ୍ତୁ। ଆଜି କିଛି ରିଅଲାଇଜେସନ୍ ଆପଣଙ୍କ ଭିତରେ ଆସିପାରେ। ଆଜି ନିଶ୍ଚିତ ଭାବରେ ଆପଣ ଲକ୍ଷ୍ୟ ପଥରେ ଆଗେଇ ଯିବେ। ନିଶ୍ଚିତ ଭାବରେ ଲକ୍ଷ୍ୟ ପଥରେ ଆପଣ ସଫଳ ହେବେ। କିଛି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯଦି ପ୍ରିପାରେସନ୍ ଅଛନ୍ତି, ଆଜି ହିଁ ସେମିତି କିଛି ଏକ୍ଜାମ୍ର ଫେସ୍ କରୁଛନ୍ତି, ସେଇଥିରେ ଆପଣ ସକ୍ସେସ୍ ହେବେ। ଆଜି ବସ୍ଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ରହିବ। ପ୍ରତିକାର ଗାୟତ୍ରୀ ମନ୍ତ୍ରରେ ଜପ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଆଜି ଆପଣଙ୍କର ଦକ୍ଷତାର ପ୍ରତିପାଦନ କରିବେ। ଆଜି ଗୋଟେ ପ୍ରଫିଟେବଲ୍ ଡେ ରହିବ। ଗୋଟେ ଭଲ ପାର୍ଟନରସିପ୍ର ଦିନ କଥା କୁହାଯାଉଛନ୍ତି। ଗୋଟେ ଭଲ ଫିଲିଂ, ଗୋଟେ ଭଲ ଅନୁଭବର କଥା ଆଜିର ଦିନରେ ଦେଖିବାକୁ ମିଳିବ। ଆଜି ଉପରିସ୍ଥ କର୍ମଚାରୀଙ୍କର ଦୟାଭାବପୂର୍ଣ୍ଣ ଆପଣଙ୍କ ପ୍ରତି ରହିବ। ମାନସିକ ବିକାଶ ଘଟିବ। କିଛି ବନ୍ଧୁତ୍ୱ ପ୍ରାପ୍ତ ହେବ। ଶତ୍ରୁମାନେ ଦୂରେଇ ଯିବେ। ଆଜି ମିତ୍ରମାନଙ୍କ ସହିତ ଭେଟଘାଟ ହେବ। ଘରକୁ ଅତିଥି ଆସିପାରନ୍ତି। ଅତିଥି ଅଭ୍ୟାଗତରେ ସମୟ କଟିପାରେ। ଆଜି କାହା ସହିତ ମିଳନ ହୋଇପାରନ୍ତି, ମିଳିତ ହୋଇପାରନ୍ତି। ପାରିବାରିକ ଜୀବନ ଭଲ ରହିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଫାଇଭ୍ ଅଫ୍ କପ୍ସ ଏବଂ ହ୍ୱିଲ୍ ଅଫ୍ ଫର୍ଚୁନ୍। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଭାଗ୍ୟ ଆପଣଙ୍କ ସପକ୍ଷରେ ଯିବ। ଗୋଟେ ଭଲ ମୁମେଣ୍ଟର ଦିନ ଆଜି। ଗୋଟେ ବଢ଼ିଆ ନିଜର ଭିଜନକୁ ଆପଣ ବ୍ୟକ୍ତ କରିବେ। ଇଏ ଗଲା କର୍ମ ଜୀବନରେ ଚଳଚଞ୍ଚଳମୟର କଥା। କିନ୍ତୁ କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଇମୋସନାଲି ଆପଣ କିଛି ଲସ୍ କରିପାରନ୍ତି। ଆପଣଙ୍କ ବ୍ୟକ୍ତିଗତ ଜୀବନରେ କୌଣସି ସମ୍ପର୍କକୁ ହରାଇ ପାରନ୍ତି। ବ୍ୟକ୍ତିଗତ ଜୀବନରେ ଆପଣ ଯାହାକୁ ଭଲ ପାଉଥିଲେ, ସେ ତା'ର ଭୁଲ ଅର୍ଥ ନେଇପାରନ୍ତି। ଅର୍ଥ ସମ୍ପର୍କମାନଙ୍କୁ ନେଇ ସାମାନ୍ୟ ଶାନ୍ତି ଓ ସନ୍ତୋଷ ଭୋଗ କରିବେ। କିନ୍ତୁ ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ପାରିବାରିକ ଜୀବନରେ ଆପଣ ଏତେ ବେଶୀ ଇଣ୍ଟରଫେୟାର କରନ୍ତୁ ନାହିଁ ଯଦି ଆବଶ୍ୟକ ନାହିଁ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି, ଏଇଟ୍ ଅଫ୍ ସୋର୍ଡସ୍ ଏବଂ ନାଇନ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନରେ ଗୋଟେ ଫିନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ଆପଣ ନିଶ୍ଚିତ ଭାବରେ ପାଇବେ। ଗୋଟେ କମ୍ଫର୍ଟେବୁଲ୍ ଜୋନ୍ ଭିତରେ ରହିବେ। ବଢ଼ିଆ ସ୍ୱାସ୍ଥ୍ୟ ଆପଣଙ୍କର। କିନ୍ତୁ ଆଜିର ଦିନରେ ଆପଣାର ମଣିଷ ଆପଣଙ୍କୁ ଠକିଦେବେ। ଆପଣାର ମଣିଷଙ୍କ ଦ୍ୱାରା ଆପଣ ବନ୍ଦୀ ହୋଇପାରନ୍ତି। ଗୋଟେ ଇନଫ୍ଲେକ୍ସିବିଲିଟି ଆପଣଙ୍କ ଚିନ୍ତା ଚେତନାରେ ଦେଖିବାକୁ ମିଳିପାରେ। ଫ୍ଲେକ୍ସିବଲ୍ ହୋଇପାରିବେନି ଅନ୍ୟମାନଙ୍କ ପ୍ରଭାବ ପାଇଁ। କର୍ମ ଜୀବନ ଆପଣଙ୍କର ସ୍ୱାଭାବିକ ରହିବ। ଆର୍ଥିକ ଦିଗ ବି ଭଲ ରହିବ। ଆଜି ଦୂରସ୍ଥାନକୁ ଯାତ୍ରା କରିବେ ନିଶ୍ଚିତ ଭାବରେ। କିନ୍ତୁ ଆଜିର ଦିନରେ କିଛି ବି ନୂଆ କାମ ଯଦି ଆରମ୍ଭ କରିବାକୁ ବାଧ୍ୟ ନୁହନ୍ତି ତ କରନ୍ତୁନି, ପୋଷ୍ଟପୋନ୍ କରିଦିଅନ୍ତୁ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ହ୍ୟାଙ୍ଗମ୍ୟାନ୍। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଗୋଟେ ସାକ୍ରିଫାଇଜ୍ର କଥା, ଗୋଟେ ସମର୍ପଣର ଭାବର କଥା, ଗୋଟେ ମୋଟିଭେଟେଡ଼ ଦିନର କଥା ଆଜିର ଦିନରେ ଦେଖାଯାଉଛନ୍ତି। ମାନସିକ ସ୍ତରରେ କୌଣସି କଥା ପାଇଁ ଆପଣ ଦୃଢ଼ ହେବେ, କୌଣସି ଦୃଢ଼ ନିଷ୍ପତ୍ତି ନେବେ, ଦୂରସ୍ଥାନକୁ ଯାତ୍ରା କରିବେ। କର୍ମ ଜୀବନ ଭଲ ରହିବ। ମନୋବଳ ବୃଦ୍ଧି ହେବ। ପ୍ରମୋସନ୍ ହୋଇପାରେ, ଯାତ୍ରାରେ ପରିବର୍ତ୍ତନ ହୋଇପାରେ ଏବଂ କର୍ମଜୀବନରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ସୁଖ, ମାନସିକ ଅବସାଦରୁ ମୁକ୍ତି ଦେଲାବେଳେ କର୍ମଜୀବନରେ ଶାନ୍ତି ସମୃଦ୍ଧି ନିଶ୍ଚିତ ଭାବରେ ଆଣିବ। ପ୍ରତିକାର ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଧନୁରାଶି, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଜଜମେଣ୍ଟ କାର୍ଡ଼, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ରିବାର୍ଥର ଦିନ, ଗୋଟେ ଇନର୍ କଲିଂର ଦିନ ବୋଲି ଆମେ କହିପାରିବା। ଈଶ୍ୱରଙ୍କ ନିଶ୍ଚିତ ଭାବରେ ଦିବ୍ୟ ଆଶୀର୍ବାଦ ଆପଣଙ୍କୁ ମିଳିବ। ଅବସାଦପୂର୍ଣ୍ଣ ମନ ଆପଣଙ୍କଠୁ ଦୂରେଇ ଯିବ। କର୍ମଜୀବନ ଆପଣଙ୍କର ଭଲ ରହିବ। ଆର୍ଥିକ ଦିଗ ଭଲ ରହିବ। ମାନସିକ ଶାନ୍ତି ଆପଣ ପାଇବେ। ଆଜିର ଦିନରେ ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ଯାତ୍ରା ଆପଣଙ୍କର ସଫଳ ବି ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମନୋବଳକୁ ବୃଦ୍ଧି କରିବାର ଦିନ। ଅତିଥି ଅଭ୍ୟାଗତରେ ସମୟ କଟିବ। ପାର୍ଟନରସିପ୍ କାରବାରରେ ଲାଭ ହେବ। କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ଘରକୁ କିଣିପାରନ୍ତି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି, ନାଇନ୍ ଅଫ୍ ୱାନ୍ସ ଏବଂ କାର୍ଡ଼ ଆସୁଛନ୍ତି ହାଇ ପ୍ରିଷ୍ଟ, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜିର ଦିନଚର୍ଯ୍ୟା ଗୋଟେ ମିଷ୍ଟ୍ରିର ଅନ୍ତ ଘଟିଲା ଭଳି ଲାଗୁଛି। ଗୋଟେ ପୋଟେନ୍ସିଆଲ୍ ଡେ ରହିବ। ଆପଣ ଆଜି ସତର୍କତାର ସହିତ ପ୍ରତିଟି କାର୍ଯ୍ୟକୁ କରିବେ, କିନ୍ତୁ କେଉଁଠି ନା କେଉଁଠି ଇମୋସନକୁ ନେଇକରି ହୋପଲେସ୍ ଭଳି ଲାଗିବ। ଆପଣଙ୍କ ଭିତରେ ଗୋଟେ ଡିପ୍ରେସନର ଅନୁଭବ ହେବ। ଆପଣ ଆଜିର ଦିନରେ ଭାବୁଥିବା କଥା, ନିଷ୍ପତ୍ତି ନେଉଥିବା କଥା ଆପଣଙ୍କ ହୃଦୟରେ, ଛାତିରେ ଡର ଡର ଭାବକୁ ଆଣିପାରେ। ଆଜିର ଦିନରେ ଆପଣ ହାତେ ମାପି ଚାଖଣ୍ଡେ ଚାଲନ୍ତୁ, କାରଣ କିଛି ମଣିଷ ଆପଣଙ୍କୁ ସ୍ନେହ, ଶ୍ରଦ୍ଧା, ସମ୍ମାନ ଦେଉଥିଲା ବେଳେ କିଛି ମଣିଷ ଆପଣଙ୍କଠୁ ଦୂରେଇ ଯିବେ। ଆଜିର ଦିନରେ ଶତ୍ରୁତାର ଅନ୍ତ ଘଟିବା ଦରକାର। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, ସିକ୍ସ ଅଫ୍ ପେଣ୍ଟାକ୍ଲିସ୍, ଆସ୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ନିଜ କଳି ନିଜ ଭିତରେ ସମାଧାନ କରନ୍ତୁ, ଅନ୍ୟମାନଙ୍କୁ ସୁଯୋଗ ଦିଅନ୍ତୁନି। ଆଜି ଅନ୍ୟମାନେ ତା'ର ଫାଇଦା ନେଇପାରନ୍ତି, ଆପଣଙ୍କର କିଛି ବି ଫାଇଦା ହେବନି। ଆଜି ଗୋଟେ ବଢ଼ିଆ ଇନଭେଷ୍ଟମେଣ୍ଟର ଡେ। ଆପଣ କୌଣସି ବି କଥାର ଇନଭେଷ୍ଟମେଣ୍ଟ ଯଦି କରୁଛନ୍ତି, ଯେଉଁମାନେ ସେୟାର ମାର୍କେଟରେ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ବେଶ ବଢ଼ିଆ ରହିବ। ସଫଳ ଦିନଟିଏ ଭାବେ ପରିଗଣିତ ହେବ। କର୍ମଜୀବନ ଭଲ ରହିବ, ମାନସିକ ଦିଗ ବି ଭଲ ରହିବ, ଆର୍ଥିକ ବିକାଶ ଘଟିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ କଥା, ନୂଆ କାମ କରି ଦେଖିବାର ନିଶାକୁ ମଜବୁତ କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସ୍ୱାସ୍ଥ୍ୟର ଉନ୍ନତି ଆଣିବ। ବିଦ୍ୟାର୍ଥୀମାନେ ବେଶ ଭଲ କରିବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ମୀନରାଶି, ଟେନ୍ ଅଫ୍ ସୋର୍ଡସ୍ ଏବଂ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଏଇଟ୍ ଅଫ୍ କପ୍ସ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଗୋଟେ ହୋପଲେସ୍ ଭଳି ଲାଗିପାରେ, ଏମଲେସ୍ ଭଳି ଲାଗିପାରେ, କିନ୍ତୁ କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବି ମଜବୁତ ରହିବ। ମାନସିକ ସୁଖ ଶାନ୍ତି ଆପଣଙ୍କୁ ମିଳିବ। କର୍ମ ଜୀବନକୁ ନେଇକରି କିଛି ଆପଣ ଆଶାବାଦୀ ରହିବେ। ପାର୍ଟନରସିପ୍ କାରବାରରେ ଲାଭର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ କିଛି ଶାନ୍ତି ଦେବ, କିଛି ନୂଆ ପ୍ଲାନିଂ ଆଣିବ, ଅନେକ ଦିନର ଇଚ୍ଛାକୁ ଚରିତାର୍ଥ କରିବ। ଆଜିର ପ୍ରତିଟି ସମୟ ଆପଣଙ୍କ ପାଇଁ କୃତାର୍ଥମୟ ହେବ। କିଛି ସେଭିଙ୍ଗସ୍ କରିପାରନ୍ତି। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ସମସ୍ତ ପତ୍ନୀମାନେ ଏଇ କଥାଟି କରନ୍ତୁ। ପ୍ରଥମ କଥା ହେଲା, ଯଦି ସବୁଦିନ ସକାଳେ ସମୟରେ ଆପଣ ଉଠିଲା ବେଳକୁ ଗୋଟିଏ ଗ୍ଲାସ୍ ପାଣି ସ୍ୱାମୀଙ୍କୁ ପିଇବାକୁ ଦେଉଛନ୍ତି, ସେମାନେ ଆପଣଙ୍କ କଥାରେ ଉଠବସ ହୁଅନ୍ତି। ଯଦି ଆପଣ ମୁହଁ ଧୋଉଥିବା, ସ୍ୱାମୀ ମୁହଁ ଧୋଉଥିବା ପାଣିଟି ଆପଣଙ୍କର ହେଇଥିବା ଦରକାର ଏବଂ ସେଇଟା ଲାଇଭ୍ ୱାଟର୍ ହେବା ଦରକାର। ଅର୍ଥାତ୍ ଆପଣ କଳ ମାରିକି ପାଣି ନିଅନ୍ତୁ, କୂଅର ପାଣି ନିଅନ୍ତୁ, ଯଦି ଏଇ ଟାଇପ୍ର ପାଣି ଆପଣ ଦେଉଛନ୍ତି, ତେବେ ମଧ୍ୟ ତାଙ୍କର ମନ ଆଉ ମସ୍ତିଷ୍କରେ ଆପଣଙ୍କ ଚେହେରା ହିଁ ସବୁବେଳେ ଉଦ୍ଭାସିତ ହେବ। ଆଉ ଗୋଟିଏ ଛୋଟ କାମଟି ଆପଣ କରିଦେଇପାରିବେ, ଯଦି ଆପଣ ପିନ୍ଧୁଥିବା ଯେକୌଣସି ରୂପା କିମ୍ବା ସୁନା ଜିନିଷର ପ୍ରସ୍ତୁତ ଗୋଟିଏ ଗହଣା ଯଦି ସ୍ୱାମୀ ପିନ୍ଧନ୍ତି, ତାହା ମଧ୍ୟ ଭଲ ଲାଭ ଦେଇଥାଏ।